ମା ଲୋ ମରିଯିବି।
କ'ଣ କାରଣ ଥିଲା ମା'କୁ?
ମା କିଛି କାରଣ ନାହିଁ, ମା ଲୋ ଆଉ ସହିପାରିବିନି, ମରିଯିବି।
କ'ଣ ସହିପାରିବେନି ବୋଲି କହିଲେ?
ଆଉ ଦୁନିଆରେ ସହିପାରିବିନି, ସବୁ ଘଟଣା ସହିପାରିବିନି।
ସ୍ତ୍ରୀ କଥା ଭାଇ
ସ୍ତ୍ରୀ କଥା ସମ୍ଭାଳି ପାଇଲାନି।
କଣ ସ୍ତ୍ରୀ କଣ କହୁଥିଲେ?
ସ୍ତ୍ରୀ କି କିଛି କୁହାକୁହି ନାହିଁ, ସିଏ ନ ମାନିବା ହେତୁ ଆତ୍ମହତ୍ୟା କଲା। ଆଉ ନ ମାନିବା ହେତୁ, ମୁଁ ତମ କଥା ମାନିଲି ଏନେ, ତମେ ଆଉ ମୋତେ କାଟିଦେଲ କି? ସାନ ପୁଅର ସମ୍ପର୍କ, ସାନ ପୁଅର ସମ୍ପର୍କ ଥିଲା, ଆତ୍ମହତ୍ୟା କଲା।
ଲଜ୍ଜାରେ ରହିପାରିଲାନି ଆଉ କହ।
ସମ୍ପର୍କ ଥିଲା, ପୁରା ଥିଲା, ପୁରା ଥିଲା। ଯେମିତି ସେଠୁ କହିଲା ମା ଆଉ ସହିପାରିବିନି, ମୋତେ କହିଲା ମା ବୋଲି ଫିଟେଇକି ଦିଅ। ଏଇଟା ହେଇଛି କଥା ପଦେ ଲାଗୁଛି।
କ'ଣ?
7ଟା 6ଟାରେ,
ହଁ, କ'ଣ କେମିତି ଘଟଣା କେମିତି ଜାଣିଲ?
7ଟା 6ଟାରେ, 7ଟା 6ଟାରେ ସିଏ ଫୋନ୍ କଲା ମୋତେ, ଫୋନ୍ କଲା କୁଲପଦେ ପୂଜା।
ହଁ।
7ଟା 6ଟାରେ ମା ଲୋ ମରିଯିବି। ମୁଁ କହିଲି କିଆଁ ମରିବୁ? ନା ମା ଲୋ ଆଉ ସହିପାରିବି ନାହିଁ, ଆଉ ସହିପାରିବି ନାହିଁ, ଏତିକି କହିଲା, ଗୁଳି ମାରିଲା। ଆଉ ମହତକୁ ସହିପାରିଲାନି।
କହ ଲଜ୍ଜା ମହତ।
ଏବେ ଆସିଥିଲେ ସେ ଘରକୁ?
9 ଦିନ ହେଲା ଆଜିକି ଯାଇଛି ପୁଅ ମୋଠୁ, 3 ତାରିଖରେ ପହଞ୍ଚିଛି।
3 ତାରିଖରେ ପହଞ୍ଚି ଯାଇଛି।